ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ସେ ପ୍ୟାକେଜ ଅନେକ ଭାବରେ ଲୋକଙ୍କ ଭିତରେ ଯେଉଁ ପୂର୍ବରୁ ଆଶା ଥିଲା, ସେ ଆଶା ଯେଉଁ 10-20 ଲକ୍ଷ କୋଟି ଟଙ୍କାର ବିନିଯୋଗ ହେବ ବୋଲିକିରି ଯେଉଁ ଆଶା, ଯେଉଁ ସ୍ୱପ୍ନ ଥିଲା, ସେଇଟା ପୁରା ଭାଙ୍ଗି ଯାଇଛି। ସେ ଏକ ଭିନ୍ନ କଥା। କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହାକୁ ପ୍ରଶଂସା କରିଛନ୍ତି, କାଲିର ବ୍ୟବସ୍ଥାଟିକୁ ପ୍ରଶଂସା କରିଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ତିନୋଟି କଥା ଏ ସମ୍ପର୍କରେ ସ୍ପଷ୍ଟୀକରଣ ଜାଣିବାକୁ ଚାହେଁ। ସବୁଠାରୁ ଅଧିକ ଭାବରେ ଆମେ ମାଇଗ୍ରାଣ୍ଟ ଲେବରଙ୍କ ସମ୍ପର୍କରେ କ୍ଷତିଗ୍ରସ୍ତ। ମାଇଗ୍ରାଣ୍ଟ ଲେବର ମାନେ ଆସିଛନ୍ତି, ତାଙ୍କ ପାଇଁ ଆମର ଖର୍ଚ୍ଚାନ୍ତ ହେଇଛି। ଆମର ପରଫର୍ମାନ୍ସ ଯାହା ହେଉନା କାହିଁକି, ଆମର ଏଠି ବହୁତ ପରିମାଣରେ ଆମେ ଆଗରୁ ପ୍ରିକସନାରୀ ମେଜର୍ସ ସବୁ ନେଇଛୁ କରୋନାର ମୁକାବିଲା କରିବା ପାଇଁ। ଆମକୁ କରୋନା ମୁକାବିଲା ବାବଦରେ ଡିସାଷ୍ଟର୍ସ ମ୍ୟାନେଜମେଣ୍ଟ ଗଭର୍ଣ୍ଣମେଣ୍ଟ ଫାଇନାନ୍ସ କମିଶନର ଯେଉଁ ବ୍ୟବସ୍ଥା ସଂସ୍ଥା ରହିଛି, ସେଥିରୁ କେତେ ଟଙ୍କା ଆମକୁ ଆସିଛି, ମିନିଷ୍ଟ୍ରି ଅଫ୍ ହେଲ୍ଥର କେତେ ଟଙ୍କା ଓଡ଼ିଶା ସରକାରକୁ ଦେଇଛି, କେନ୍ଦ୍ର ସରକାର ଦେଇଛି, ଏବଂ ଆମଠାରୁ ନିଆଯାଇଥିବା CSR fund, ଆମ ରାଜ୍ୟରେ ଯେଉଁ କର୍ପୋରେଟ୍ ହାଉସେସ୍ ମାନେ କାମ କରୁଛନ୍ତି, ସେମାନେ ଦେଇଥିବା, କର୍ପୋରେଟ୍ ହାଉସ୍ ମାନେ ଦେଇଥିବା ଟଙ୍କାରୁ କେତେ ପରିମାଣର ଆମ ରାଜ୍ୟକୁ ଦିଆଯାଇଛି, ଫେରେଇ ଦିଆଯାଇଛି, ଖର୍ଚ୍ଚ କରିବା ପାଇଁ ଦିଆଯାଇଛି। ଏବଂ ବଡ଼ କଥା ସବୁଥିରୁ, ଯେଉଁ ସେସ୍ କୋଇଲା ବାବଦରେ ଆମଠୁ ଆଦାୟ କରିକିରି ନେଇଛନ୍ତି, କୋଇଲା ରୟାଲ୍ଟି ତ ବୃଦ୍ଧି ହେଲା ନାହିଁ, କିନ୍ତୁ ଯେଉଁ ସେସ୍ ଆଦାୟ କରିକି ନେଇଛନ୍ତି, ସେଥିରୁ ଯେଉଁ ସ୍ୱଚ୍ଛତା ସେସ୍, ସେଥିରୁ ଆମକୁ କେତେ ଟଙ୍କା ଦେଇଛନ୍ତି, ଆର ହିସାବ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ଏବଂ ଏହି ହିସାବ ସହିତ କେଉଁ କେଉଁ ଜାଗାରେ କିପରି ଭାବରେ କରୋନାର ଖର୍ଚ୍ଚ ହେଇଛି, ସେ କଥା ମଧ୍ୟ ଦେବେ। ଏ କଥା ଆମେ ସମସ୍ତେ ଓଡ଼ିଶାବାସୀ ତାଙ୍କଠାରୁ ଚାହୁଁ। କାରଣ ସେ ଅତୀତରେ, ମୁଁ ଜମା ବିସ୍ମିତ ନୁହେଁ, ସେ ଅତୀତରେ ଯେତେବେଳେ GST ହେଲା, ସେତେବେଳେ ସାଙ୍ଗେ ସାଙ୍ଗେ ତାକୁ ପ୍ରଶଂସା କଲେ। ଯେତେବେଳେ ବିମୁଦ୍ରାୟନ ହେଲା, ପ୍ରଥମ ମୁଖ୍ୟମନ୍ତ୍ରୀ ହାତ ଟେକିକିରି ପ୍ରଶଂସା କଲେ ଏବଂ ଆକୁ ସମର୍ଥନ ଜଣାଇଲେ। ଯେତେବେଳେ ମୋଦି ଯାହା କରିଛନ୍ତି, ତାଙ୍କୁ ସେ ସମର୍ଥନ ଜଣାଇଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥା ଯେତେବେଳେ ଭୋଟ ଆସିଛି, ଏଥିରେ ଗରିବ ଲୋକଙ୍କର ଖରାପ ହେଇଗଲା, ହୋର୍ଡିଂ ମାରିଲେ, ଏଥିରେ ସବୁ ଖରାପ ହେଇଗଲା, GSTରେ ରାଜ୍ୟ ଖରାପ ହେଇଗଲା, ଏସବୁ କଥା କହିଛନ୍ତି। ସେଇ ଦୃଷ୍ଟିରୁ ମୁଁ ଆଜି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ପଚାରୁଛି ମୁଖ୍ୟମନ୍ତ୍ରୀଙ୍କୁ। GSTରେ ଆମେ ପାଉଥିବା ପ୍ରାପ୍ୟ ଯେଉଁ 14% ପର୍ଯ୍ୟନ୍ତ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ 5 ବର୍ଷ ପାଇଁ ଦେବା ପାଇଁ ରହିଛି, ସେଥିରେ ଆମର କେତେ ପ୍ରାପ୍ୟ ବାକି ରହିଛି କେନ୍ଦ୍ର ସରକାରଙ୍କ ଉପରେ, କେଉଁ ଗତ ବର୍ଷ ପାଇଁ କେତେ ବାକି ରହିଛି, ଏ ବର୍ଷର ଅବଧି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କେତେ ବାକି ରହିଛି, ଏଗୁଡ଼ିକର ସ୍ପଷ୍ଟୀକରଣ ଦେବା ଉଚିତ। ତାଙ୍କର କେଉଁ ସ୍ୱାର୍ଥ ପାଇଁକି ସେ ମୁଖ୍ୟ ପ୍ରଧାନମନ୍ତ୍ରୀକୁ ବା କ'ଣ ପାଇଁ ପ୍ରଧାନମନ୍ତ୍ରୀ କରନ୍ତୁ, ବା ଯଦି କିଛି ବୁଝିଛନ୍ତି ସେ କରୁଛନ୍ତି, ସେଥିରେ ଆପତ୍ତି ନାହିଁ, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ମୁଁ ଏଇ ଚାରିଟି ବିଷୟ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଉଛି ଏବଂ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବେ ବୋଲି ଆଶା କରୁଛି।